ପାର୍ଟି ସମସ୍ତଙ୍କୁ ଭାଇମାନଙ୍କୁ ନେଇକରି ଆସି ପ୍ରଭୁଙ୍କ ଜାଗାରେ ମା ଗଙ୍ଗା ମାଟି ସେଇ ଚରଣା ତଳରେ ଆସି ଆମେ ଯେଉଁ ନାମ ନେବାର ସୁଯୋଗ ପାଇଛୁ, ତେଣୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରିଛୁ।
ଦୀର୍ଘ 144 ବର୍ଷର ଅପେକ୍ଷା ପରେ ତୀର୍ଥରାଜ ପ୍ରୟାଗରେ ଚାଲିଛି କୁମ୍ଭମେଳା 2025। ଆପଣମାନେ ଯେତେବେଳେ ଓଡ଼ିଶାରୁ ଆସୁଛନ୍ତି ପ୍ରୟାଗରାଜ ଏବଂ ବାଟରେ ଯାଉ ଯାଉ ଓଡ଼ିଆ ସଂକୀର୍ତ୍ତନ କାନକୁ ଶୁଭୁଛି, ତାହେଲେ ପାଦକୁ ଅଟକାଇ ପାରିବେ ନାହିଁ। ହଁ ଆଜ୍ଞା, ଠିକ୍ ଏମିତି ଘଟିଛି ଆମ ସହିତ। ଆମେ ଆସି ପହଞ୍ଚିଥିଲୁ ପ୍ରୟାଗରାଜରେ ଏବଂ ବାଟରେ ଯାଉ ଯାଉ ଆସି ଆମର ନଜର ପଡ଼ିଲା ଯେ ଏଇଠି ବି ଓଡ଼ିଆ ଗୀତ ଶୁଣିବା ପାଇଁ ମିଳୁଛି, ଜଗନ୍ନାଥଙ୍କ ଭଜନ ଶୁଣିବା ପାଇଁ ମିଳୁଛି। ଦଣ୍ଡେ ନ ଅଟକି ଆମେ ପଳେଇ ଆସିଥିଲୁ ଏଠାକୁ ଆଉ ଦେଖିଲା ବେଳକୁ କଳାହାଣ୍ଡି ମାଟିରୁ ଆସି ପହଞ୍ଚିଛନ୍ତି ଆମ ଓଡ଼ିଶାର ଏ ଯେଉଁ ସୁନାମଧନ୍ୟ ରହିଛନ୍ତି, ଯେଉଁ ଭଜନ ଗାଉଛନ୍ତି, ତାଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା। କାହିଁକି ନା ତୀର୍ଥରାଜ ପ୍ରୟାଗରେ ଆପଣମାନେ ଜାଣୁଛନ୍ତି ଯେ କୋଟି କୋଟି ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ପ୍ରତିଦିନ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଏଠାକୁ। କଥା ହେବା। ଆଜ୍ଞା, ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଗୁରୁ ବିଜୟ ପଣ୍ଡା ନର୍ଲା, ସଂକୀର୍ତ୍ତନ ଗୋପୀନାଥପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆମେ ସମସ୍ତେ ସେଇ ପ୍ରୟାଗରାଜ ପ୍ରଭୁଙ୍କର 144ତମ ଏ ଯେଉଁ କୁମ୍ଭମେଳା ପଡ଼ିଛି, ତାଙ୍କର ସେଇ ସହଯୋଗରେ ଗୁରୁ ମହାରାଜ ଋଷିକେଶ କୃଷ୍ଣାକୁଞ୍ଜ ମହାରାଜଙ୍କର ଆଶୀର୍ବାଦରୁ ଆମେ ସେ ଗୋପୀନାଥପୁର ପାର୍ଟି ସଂକୀର୍ତ୍ତନ ମଣ୍ଡଳୀ ଧରି ମୋର ପାର୍ଟି ସମସ୍ତଙ୍କୁ ଭାଇମାନଙ୍କୁ ନେଇକରି ଆସି ପ୍ରଭୁଙ୍କ ଜାଗାରେ ମା ଗଙ୍ଗା ମାଟି ସେଇ ଚରଣା ତଳରେ ଆସି ଆମେ ଯେଉଁ ନାମ ନେବାର ସୁଯୋଗ ପାଇଛୁ, ତେଣୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରିଛୁ। ଆଉ କାଳେ କିଏ ଥିବ ନଥିବ, 144 ବର୍ଷ ବଞ୍ଚିବାଟା ସାଧାରଣ କଥା ନୁହେଁ। ଆଜିକାଲି ତ ସାଧାରଣତଃ 50 ବର୍ଷରୁ 60 ବର୍ଷ ହେଲେ ବଞ୍ଚିବା ମୁସ୍କିଲ। କିନ୍ତୁ ବହୁତ ଆନନ୍ଦର କଥା ଆଉ ଜଣେ ଯେ ଭାସ୍କର ନ୍ୟୁଜ୍ ମ୍ୟାଡ଼ାମ୍, ସେମାନେ ଆସି ଆମର ଏଇ ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଗୁଣଗାନ କୀର୍ତ୍ତନ ଭଜନ ଶୁଣି ସେ ଆମ ପାଖକୁ ଆକୃଷ୍ଟ ହୋଇ ପଳେଇ ଆସିଲେ ଏବଂ ଆମର ପରିଚୟ ନେଇ ଆମକୁ ସେମାନେ ଯେଉଁ ସହଯୋଗ କଲେ ଏଇ ନାମର ପ୍ରଚାର ପ୍ରସାର କରିବା ପାଇଁ, ବହୁତ ଆନନ୍ଦ ଲାଗିଲା। ତାପରେ ଆମର ଓଡ଼ିଶା ମାଟିର ପରିଚୟ ହେଲା ଆମର ପୋଷାକ ପରିଚ୍ଛଦ। ସେଇ ଗୁରୁମାଙ୍କୁ ମ୍ୟାଡ଼ାମକୁ ଦେଖିକିରି ତାଙ୍କ ପୋଷାକରୁ ଆମେ ଜାଣିପାରିଲୁ ନିଶ୍ଚୟ ସେ ଆମର ଓଡ଼ିଶାର ହେଇଥିବେ। ଆଉ ପ୍ରକୃତରେ ସେ ମା ମାଟି ସନ୍ତାନ। ଆମେ ସମସ୍ତେ ସେଇ ରକ୍ତର ସମ୍ପର୍କ। ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଟାଣି ଆମ ଏକ ମାର ଛୁଆ ଭଳିଆ ଆନନ୍ଦ କରି ଆଜି ଆନନ୍ଦ ହିଁ ଆନନ୍ଦ, ତାହା ମୁଁ ଭାଷାରେ କହିପାରୁନାହିଁ। ଏତେ ଖୁସି ସମସ୍ତେ ମୋର ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ତାଙ୍କର ବାପା ମା ସ୍ୱୀକୃତିରୁ ଆଜି ଧର୍ମକର୍ମ କରିଥିବାରୁ ସେମାନେ ଏଠି ଆସି ପ୍ରୟାଗରାଜ ମା ଗଙ୍ଗା ମାଟି ମାତାରେ ନାମ ସଂକୀର୍ତ୍ତନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ପରିବାର ସମସ୍ତଙ୍କର ମଙ୍ଗଳ କାମନା ପାଇଁ ସେ ଗଙ୍ଗା ମାଟି ମା ମାତାଙ୍କ ଚରଣରେ କୋଟି ପ୍ରଣାମ ଜଣାଉଛନ୍ତି ଏବଂ ଗୁରୁ ମହାରାଜଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛୁ। ଏ ଅନୁଷ୍ଠାନ ବଞ୍ଚି ରହୁ, ଏହି ସହଯୋଗ ଥାଉ ସମସ୍ତଙ୍କର, ଏଇଭଳିଆ ଭାବରେ ପ୍ରଭୁଙ୍କ ନାମ ପ୍ରଚାର ପ୍ରସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ମ୍ୟାଡ଼ାମ ରହିଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପ୍ରଥମେ କହିବେ କୁମ୍ଭ ମେଳା କେମିତି ଲାଗୁଛି?
କୁମ୍ଭମେଳା ତ ବହୁତ ଭଲ ଲାଗୁଛି। ମୁଁ ମୋର ପରିଚୟ ହେଲା, ମୁଁ ଗୁରୁଙ୍କର ମିସେସ୍। ମୋ ନାଁ ହେଉଛି ପଦ୍ମିନୀ ପଣ୍ଡା। କୁମ୍ଭମେଳା ଆସିବାର ସୁଯୋଗ ବହୁତ କଷ୍ଟରେ ମିଳେ ଆଉ ମୋତେ ମିଳିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି।
କୁମ୍ଭ ବୁଡ଼ ଦେଲେଣି?
ହଁ, ପ୍ରୟାଗରେ ବି ବୁଡ଼ ଦେଲି।
ତ୍ରିବେଣୀରେ।
ତ୍ରିବେଣୀରେ ବି, ମାନେ ଗଙ୍ଗାରେ ବି, ଏଠି ଏପଟେ ଗଙ୍ଗା ଘାଟ କରାହେଇଛି, ଗଙ୍ଗା ଘାଟରେ ବି ବୁଡ଼ ସବୁଦିନ ଦଉଛି ଆଉ ତ୍ରିବେଣୀରେ ବି ବୁଡ଼ ଦେଲୁ। ଆମେ ସେ ଡଙ୍ଗାରେ ବି ବସିବା ସୁଯୋଗ ପାଇଛୁ। ସବୁ ପ୍ରକାର ସୁଯୋଗ ଏଠି। ଆଉ ଗୁରୁ ମହାରାଜଙ୍କର କୃପାରୁ ଏଇପରି ଆମକୁ ରଖିଛନ୍ତି ସେମାନେ, ମାନେ ନିଜ ଛୁଆଙ୍କ ଭଳିଆ ରହିବା, ଖାଇବା, ପିଇବା ସବୁରେ କୌଣସି ପ୍ରକାର ଶୁଳ୍କ ବ୍ୟବସ୍ଥା, ପଇସା ପତ୍ର ଦରକାର ନାହିଁ, ପୁରା ଫ୍ରିରେ ସବୁ ରଖିଛନ୍ତି ବହୁତ ଭଲ ଭାବରେ।
2010 ରହିଥିଲୁ ହରିଦ୍ୱାର। ବ୍ୟବସ୍ଥା ବହୁତ ସୁନ୍ଦର।
ଆଉ ଆମେ ନିଜକୁ ଏତେ ଧନ୍ୟ ମନେ କରୁଛୁ, ପୂର୍ବ ଜନ୍ମର ସ୍ୱୀକୃତି ନଥିଲେ ଆସିପାରନ୍ତୁ କେହି ବି ଆସିପାରିବେ ନାହିଁ।
ନିହାତି ଭାବରେ।
2015 ହରିଦ୍ୱାର ଆସିଥିଲୁ।
ଆମେ ପୁଣି ଏ ମହାରାଜଙ୍କର କୃପାରୁ 2010ରେ ବି ହରିଦ୍ୱାର ଯାଇଥିଲୁ।
କୁମ୍ଭ ମେଳା ପ୍ରଥମ ଥର ନା ଆଗରୁ ଆସିଥିଲେ?
ଏଇଟା ଆଗରୁ ଆସିଥିଲୁ।
ଆଗରୁ ଆସିଥିଲୁ।
ହରିଦ୍ୱାର ଆସିଥିଲୁ।
କିନ୍ତୁ ପୂର୍ଣ୍ଣ ଯେହେତୁ ମହାକୁମ୍ଭ।
ମହାକୁମ୍ଭଟା ପ୍ରଥମ, ଆଉ ପ୍ରଥମ ତ ହେଲା ଆମ ଜୀବନରେ, ଆଉ ଏଇଟା ପ୍ରଥମରେ ଆସିଛୁ। ତେଣୁ ଆମେ ନିଜକୁ ବହୁତ ଧନ୍ୟ, ଆମ ବାପା ମା, ଶାଶୁ ଶ୍ୱଶୁର ସମସ୍ତଙ୍କର ବହୁତ ଆଶୀର୍ବାଦ ଥିବାରୁ ଏ ଜିନିଷଟା ଆମେ କରିପାରୁଛୁ।
ନିହାତି ଭାବରେ ଦେଖୁଥିଲେ ଯେ ତୀର୍ଥରାଜ ପ୍ରୟାଗରେ ବର୍ତ୍ତମାନ ଆମେ ରହିଛୁ ଏବଂ ଏଠାରେ ଓଡ଼ିଶାର କଳାହାଣ୍ଡିରୁ ଆସିଥିବା ଯେଉଁ ରହିଛନ୍ତି କୀର୍ତ୍ତନ ମଣ୍ଡଳୀ, ବେଶ ସୁନ୍ଦର ଭାବରେ ନିଜର କଳାକୁ ଏଠାରେ ବି ପ୍ରଦର୍ଶନ କରୁଛନ୍ତି ଏବଂ ଦୂର ଦୂରାନ୍ତରରୁ, ବାହାର ରାଜ୍ୟରୁ, ବାହାର ଦେଶରୁ ଆସିଥିବା ଯେଉଁ ଶ୍ରଦ୍ଧାଳୁ କୁହନ୍ତୁ, ସାଧୁ ସନ୍ଥ କୁହନ୍ତୁ, ସେମାନେ ମଧ୍ୟ ଆମ ଓଡ଼ିଶାର ଭଜନ, କଳା, ସଂସ୍କୃତିକୁ ଦେଖି ଆକର୍ଷିତ ହେଉଛନ୍ତି। ପ୍ରୟାଗରାଜରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।